ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ପରମୌକ୍ତିକଂ କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ମୁକ୍ତାବଳୀ। ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की।
ଜୟ। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଗଜ କୁମ୍ଭୀରଙ୍କ ପୂର୍ବ ବୃତ୍ତାନ୍ତ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତମେ ମୋତେ ପଚାରିଲ ଏ ଦ୍ରୋହୀ କୁମ୍ଭୀର କାହିଁକି ଗଲା ସ୍ୱର୍ଗପୁର, ଏ ଦ୍ରୋହୀ କୁମ୍ଭୀର କାହିଁକି ପ୍ରଭୁଙ୍କ ହାତରେ ମୃତ୍ୟୁବରଣ କଲା? କିନ୍ତୁ ତମର ବୁଝିବା ଭୁଲ ହେଇଯାଇଛି। ଯିଏ ଜନ୍ମ ଜନ୍ମର ତପସ୍ୟା କରିଥାଏ, ଯିଏ ଯୁଗେ ଯୁଗେ ତପସ୍ୟା କରିଥାଏ, ପ୍ରଭୁଙ୍କ ହାତରେ ସେ ମୃତ୍ୟୁବରଣ କରିବା ପାଇଁ ଯେ ପ୍ରଭୁ କେଉଁଦିନ ଆପଣଙ୍କର ଦୟା ହେବ, କେଉଁଦିନ ଆପଣଙ୍କ ହାତରେ ମୁଁ ମରିବି। କାହିଁକିନା ଯେଉଁ ପାପ କରିଥିଲି ପୂର୍ବ ଜନ୍ମମାନଙ୍କରେ, ଯେଉଁ ଯେଉଁ ପାପ ସବୁ କରିଛି, ସେ ପାପ ପଙ୍କରୁ ଉଦ୍ଧାର ହେବାକୁ ହେଲେ କେବଳ ଆପଣଙ୍କର ସାନ୍ନିଧ୍ୟ ଦରକାର, କେବଳ ଆପଣଙ୍କର ଦର୍ଶନ ଦରକାର। ଆଉ ଆପଣଙ୍କ ହସ୍ତରେ ମରିଲେ ଏ ଜୀବ ଉଦ୍ଧାର ପାଇଯିବ, ଆଉ ତାର ପୁନର୍ଜନ୍ମ ହେବ ନାହିଁ। ତେଣୁ ସେଇଥିପାଇଁ ଭକ୍ତମାନେ, ମୁନି ଋଷିମାନେ ଯୁଗ ଯୁଗ ତପସ୍ୟା କରୁଥାନ୍ତି, ଯୁଗ ଯୁଗ ଧରି କଷ୍ଟ ସହିଥାନ୍ତି, ଆହାର, ମୈଥୁନ, ନିଦ୍ରା ସବୁକିଛି ତ୍ୟାଗ କରି ପ୍ରଭୁଙ୍କୁ ଭଜନ କରୁଥାନ୍ତି, ପ୍ରଭୁଙ୍କୁ ଚିନ୍ତନ କରୁଥାନ୍ତି। କେଉଁଥିରେ ମନ ନଥାଏ, ନା ଖାଇବାରେ ମନ ଥାଏ, ନା ପିଇବାରେ ମନ ଥାଏ, ନା ଶୋଇବାରେ ମନ ଥାଏ। କେବଳ ସଦା ସର୍ବଦା ପ୍ରଭୁଙ୍କର ନାମ, ସଦାସର୍ବଦା ପ୍ରଭୁଙ୍କର ନାମକୁ ଜପ ଚାଲିଥାଏ, ଶରୀର ଭିତରେ ଜପ ଚାଲୁଥାଏ, ଭଜନ ଚାଲିଥାଏ। ତେଣୁ ଏତେ କଷ୍ଟ କଲେ ଯାଇକି ପ୍ରଭୁଙ୍କ ହାତରେ ମରିବାକୁ ହୁଏ। ଯିଏ କୁମ୍ଭୀର ଥିଲେ ସେ ପୂର୍ବ ଜନ୍ମରେ କ'ଣ ଥିଲେ ତାଙ୍କ ବିଷୟରେ କହୁଛି ଶୁଣ। ଯେତେବେଳେ ଇନ୍ଦ୍ରଙ୍କର ସଭା ଚାଲିଥିଲା, ସମସ୍ତ ନୃତ୍ୟକାରୀମାନେ ନୃତ୍ୟ କରନ୍ତି, ଅପ୍ସରୀମାନେ ନୃତ୍ୟ କରନ୍ତି, ଆଉ ଗନ୍ଧର୍ବମାନେ ନୃତ୍ୟ କରନ୍ତି। ତେଣୁ ସେଦିନ ଇନ୍ଦ୍ରରାଜା ଗନ୍ଧର୍ବକୁ ଡାକି କହୁଛନ୍ତି, ମଦନ ସେନ ଗନ୍ଧର୍ବ, ହେ ମଦନ ସେନ ଗନ୍ଧର୍ବ, ଆଜି ନୃତ୍ୟ ତମର ଭାଗରେ ପଡ଼ିଛି, କିନ୍ତୁ ତମ ସହିତ ଆଉ ଜଣେ ନୃତ୍ୟକାରୀକି ମୁଁ ଡାକୁଛି, ସେ ହେଉଛନ୍ତି ପଦ୍ମମାଳା। ଆଜି ତମେ ପଦ୍ମମାଳାକୁ ନେଇକି ଆସିବ, ଆଉ ସେ ଆଜି ଏ ଆସ୍ଥାନରେ ଏ ଇନ୍ଦ୍ରସଭାରେ ନୃତ୍ୟ ପରିବେଷଣ କରିବେ। ତେଣୁ ତମେ ଯଥାଶୀଘ୍ର ଯାଇ ତମେ ପଦ୍ମମାଳାକୁ ନେଇକି ଆସ। ମଦନ ସେନ ପଦ୍ମମାଳାକୁ ଆଣିବା ପାଇଁ ଚାଲି ଯାଇଛନ୍ତି। ତାପରେ କ'ଣ ହେଲା ଜାଣିବା। ମଦନ ସେନ ଗନ୍ଧର୍ବେ ଆଜ୍ଞା ଦେଲେ ରାଇ, ପଦ୍ମମାଳା ଅପ୍ସରାକୁ ଘେନି ଆସ ଯାଇ।
ଘେନିଆ ସଜାଇ ଏବେ, ଘେନିଆ ସଜାଇ, ଘେନିଆ ସଜାଇ ଏବେ, ଘେନିଆ ସଜାଇ।
ଗନ୍ଧର୍ବତା ଶୁଣି ଗଲା ବେଗୁ ବେଗଇ।
ବେଗୁ ବେଗ ହୋଇ ଏବେ, ବେଗୁ ବେଗ ହୋଇ, ବେଗୁ ବେଗ ହୋଇ ଏବେ, ବେଗୁ ବେଗ ହୋଇ।
ଇନ୍ଦ୍ରରାଜାଙ୍କର କଥାକୁ ଶ୍ରବଣ କରି ଇନ୍ଦ୍ରରାଜାଙ୍କର ଆଜ୍ଞାକୁ ନେଇ ଯାଇ ପହଞ୍ଚିଗଲା ଅପ୍ସରାଙ୍କ ପୁରରେ ମଦନ ସେନ ଗନ୍ଧର୍ବ। ମଦନ ସେନ ଗନ୍ଧର୍ବ ଯାଇ ପହଞ୍ଚିଗଲେ ପଦ୍ମମାଳା ଅପ୍ସରାଙ୍କ ଘରେ। ଆଉ ପଦ୍ମମାଳା ଅପ୍ସରାଙ୍କୁ ଡାକି କହୁଛନ୍ତି, ହେ ପଦ୍ମମାଳା, ଆଜି ନୃତ୍ୟଟା ତୁମର ଭାଗରେ ପଡ଼ିଛି, ତେଣୁ ଆଜି ଇନ୍ଦ୍ରରାଜାଙ୍କର ନିର୍ଦ୍ଦେଶ ହେଇଛି ଆମେ ଦୁଇ ଜଣ ନୃତ୍ୟ ପରିବେଷଣ କରିବା। ତେଣୁ ତମେ ଶୀଘ୍ର ଶୀଘ୍ର ବାହାରି ପଡ଼, ଇନ୍ଦ୍ର ସଭାକୁ ଯିବା ପାଇଁ ନୃତ୍ୟ ବେଶରେ, ନୃତ୍ୟାଙ୍ଗନା ବେଶରେ ବାହାରି ପଡ଼। ତେଣୁ ପଦ୍ମମାଳା ଇନ୍ଦ୍ର ରାଜାଙ୍କର ଆଜ୍ଞାକୁ ମାନି ବାହାରି ପଡ଼ୁଛନ୍ତି। ଆସ ଆସ ସୁନ୍ଦରୀ ଗୋ ବେଗେ ଚଳିଯିବା, ବିମାନେ ବସିଣ ସ୍ୱର୍ଗ ପୁରକୁ ଗମିବା।
ପୁରକୁ ଗମିବା ସ୍ୱର୍ଗ ପୁରକୁ ଗମିବା, ପୁରକୁ ଗମିବା ସ୍ୱର୍ଗ ପୁରକୁ ଗମିବା।
ଯେତେବେଳେ ସ୍ୱର୍ଗପୁରକୁ ଯିବା କଥା କହୁଛନ୍ତି, ବିମାନ ଆଣି ସଜ କରିଛନ୍ତି, ତେଣୁ ଅପ୍ସରା ସଜ ହେଉଛନ୍ତି। ସ୍ୱର୍ଗର ଅପ୍ସରା ଆଜ୍ଞା ଏତେ ସୁନ୍ଦର, ରୂପରେ ଯେମିତି ଗୁଣରେ ସେମିତି, ତେଣୁ ସଜ ହେଉଛନ୍ତି ଆଜି ଅପ୍ସରା, ପଦ୍ମାଳା ଅପ୍ସରା। ଶୁଣି କରି ଅପସରା ସୁବେଶ ହୋଇଲା, ଅପୂର୍ବ ବସନ ମାନ ପରିଧାନ କଲା।
ପରିଧାନ କଲା ଏବେ, ପରିଧାନ କଲା।
ଚରଣେ ନୂପୁର ସେଇ ବିଭୂଷିତ ହେଲା, ଦୁଇ ପାଦରେ ପୁଣି ଝୁଣ୍ଟିଆ ଘେନିଲା।
ଝୁଣ୍ଟିଆ ଘେନିଲା ଏବେ, ଝୁଣ୍ଟିଆ ଘେନିଲା, ଝୁଣ୍ଟିଆ ଘେନିଲା ଏବେ, ଝୁଣ୍ଟିଆ ଘେନିଲା।
ସୁନ୍ଦର ବେଶରେ ସଜ ହେଉଛନ୍ତି ଆଜି ପଦ୍ମମାଳା ଅପ୍ସରୀ। ଦୁଇ ପାଦରେ ଅଳତା ଲଗେଇଦେଲେ ଏବଂ ଝୁଣ୍ଟିଆ ନେଇଗଲେ, ପାଦରେ ପାଉଁଜି, ନୂପୁର ପାଉଁଜି ତାକୁ ପିନ୍ଧି ପକେଇଲେ। ଆଉ କ'ଣ ପିନ୍ଧିଲେ? କର୍ଣ୍ଣରେ ତାଟକ ପୁଣି ନାସାରେ ବସଣି, ମସ୍ତକରେ ସୀମନ୍ତ ଯେ ଶୋଏ ପାଟ ବେଣୀ।
ଶହେ ପାଟ ବେଣୀ ଏବେ, ଶହେ ପାଟ ବେଣୀ।
କର୍ଣ୍ଣରେ ତାଟକ, ନାସାରେ ବସଣି ଲଗେଇଦେଲେ, ପାଦରେ ପାଉଁଜି ଲଗେଇଦେଲେ, ଅଳତା ଲଗେଇଦେଲେ ପଦ୍ମମାଳା ଅପ୍ସରୀ। ଆଉ କ'ଣ କଲେ? ସିନ୍ଥିରେ ମଥାମଣି ଲଗେଇଦେଲେ, କର୍ଣ୍ଣରେ ତାଟକ, ନାସାରେ ବସଣି ଲଗେଇଦେଲେ ଏବଂ ନାନା ଅଳଙ୍କାରରେ ସୁସଜ୍ଜିତ ହେଇଗଲେ, ସୁନ୍ଦର ଭାବରେ ସୁସଜ୍ଜିତ ହେଇଗଲେ ପଦ୍ମମାଳା ଅପ୍ସରୀ। ତାପରେ କ'ଣ ହେଲା? ବେନି ହସ୍ତେ ତାଡ଼ ଆଉ ଶୋଏ ବିଦମାଳି, ହୃଦୟରେ ହାର ମାନ ଘେନିଲେ ସେ ବାଳି।
ଘେନିଲେ ସେ ବାଳି ଏବେ, ଘେନିଲେ ସେ ବାଳି, ଘେନିଲେ ସେ ବାଳି ଏବେ, ଘେନିଲେ ସେ ବାଳି।
ସୁନ୍ଦର ବେଶ ଧରିଣ ବିମାନେ ବସିଲା, ସେନ ତାହାକୁ ଘେନିଣ ଚଳିଲା।
ଘେନିଣ ଚଳିଲା ଏବେ ଘେନିଣ ଚଳିଲା, ଘେନିଣ ଚଳିଲା ଏବେ ଘେନିଣ ଚଳିଲା।
ଏମିତି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହେଇଗଲା। ମଦନ ସେନ ଗନ୍ଧର୍ବ ଆସିଥିଲେ ନେବା ପାଇଁ। ତାଙ୍କର ବେଶଭୂଷାକୁ ଦେଖି ମଦନ ବାଣରେ ବିଦ୍ଧ ହେଇଗଲେ। ଏମିତି ରୂପ ଦେଖି ମଦନ ବାଣରେ ଆଜି ବିନ୍ଧି ହେଇଯାଉଛନ୍ତି ମଦନ ସେନ ଗନ୍ଧର୍ବ। ତେଣୁ ପଦ୍ମମାଳା ଅପ୍ସରାକୁ ସେଇ ବିମାନରେ ବସେଇ ନେଇକି ଯାଉଛନ୍ତି। କିନ୍ତୁ ବାଟରେ ହାସ୍ୟ ପରିହାସ କଥାମାନଙ୍କୁ ଶୁଣି ବିମୋହିତ ହେଇଯାଇଛନ୍ତି ମଦନ ସେନ ଗନ୍ଧର୍ବ। ମଦନ ସେନ ଗନ୍ଧର୍ବ ବିମୋହିତ ହେଇଯାଉଛନ୍ତି ତାଙ୍କର ରୂପ ଲାବଣ୍ୟ ରୂପ, ଏତେ ସୁନ୍ଦର ରୂପ ଦେଖି ଆଜି ମୋହିତ ହେଇଯାଉଛନ୍ତି ମଦନ ସେନ ଗନ୍ଧର୍ବ। ତାପରେ କ'ଣ ହେଲା? ବାଟରେ ଯାନ୍ତେ ହେଲା ହାସ୍ୟ ପରିହାସ, ସ୍ୱଭାବେ ଯୁବକ ସେହି କାମେ ହେଲେ ବସ।
କାମ ହେଲେ ବସ ସେଇ କାମ ହେଲେ ବସ, କାମ ହେଲେ ବସ ସେଇ କାମ ହେଲେ ବସ।
ତାର ସଙ୍ଗତରେ ପ୍ରୀତି ସେଠାରେ କରିଲା, ସୁବେଶ ହୋଇଣ ପୁଣି ସଭାକୁ ଚଳିଲା।
ସଭାକୁ ଚଳିଲା ଏବେ ସଭାକୁ ଚଳିଲା, ସଭାକୁ ଚଳିଲା ଏବେ ସଭାକୁ ଚଳିଲା।
ମନୋହର ନୃତ୍ୟ ତଇ କଲାକ ସୁନ୍ଦରୀ, ସଭାଜନ ମାନଙ୍କର ଚିତ୍ତ ନେଲା ହରି।
ଚିତ୍ତ ନେଲା ହରି ପ୍ରଭୁ ଚିତ୍ତ ନେଲା ହରି, ଚିତ୍ତ ନେଲା ହରି ପ୍ରଭୁ ଚିତ୍ତ ନେଲା ହରି।
ତେଣୁ ବାଟରେ ମଦନ ସେନ ଗନ୍ଧର୍ବ ପଦ୍ମମାଳା ଅପ୍ସରାଙ୍କୁ ହରଣ କଲେ। ଦୁହେଁ ପ୍ରୀତିରେ ଏମିତି ନିମଜ୍ଜି ରହିଲେ। ତେଣୁ ଇନ୍ଦ୍ରଙ୍କ ସଭାକୁ ଯିବା କଥା ମନେ ନଥିଲା। ଯେତେବେଳେ ବହୁତ ସମୟ ହେଇଗଲା, ମନେ ପଡ଼ିଗଲା ଯେ ଇନ୍ଦ୍ରରାଜା ସଭାକୁ ଡାକିଛନ୍ତି। ତେଣୁ ତରତର ହେଇ ମଦନ ସେନ ପଦ୍ମମାଳାକୁ ନେଇକି ଯାଉଛନ୍ତି ସଭାରେ, ଯେମିତି କେହି ଜାଣିପାରିବେ ନାହିଁ ତାଙ୍କର କଥାକୁ। ପଦ୍ମମାଳା ଅପ୍ସରାକୁ ବୁଝେଇ ଦେଲେ। ତେଣୁ ଦୁଇ ଜଣ ଯାଇ ଯେତେବେଳେ ସଭାରେ ପହଞ୍ଚିଗଲେ, ସଭାରେ ଦୁଇ ଜଣ ମନୋହର ନୃତ୍ୟରେ ମାତିଗଲେ। ମନୋହର ନୃତ୍ୟ ତଇ କଲେ ସୁନ୍ଦରୀ, ସଭାଜନ ମାନଙ୍କର ଚିତ୍ତ ନେଲେ ହରି।
ଚିତ୍ତ ନେଲେ ହରି ଏବେ ଚିତ୍ତ ନେଲେ ହରି, ଚିତ୍ତ ନେଲେ ହରି ଏବେ ଚିତ୍ତ ନେଲେ ହରି।
ଭଉଁରୀ ଦନ୍ତେ ଉରଜ ତାର ଦିଶିଲା, ବେଦପତି ବସିଥିଲେ ତାଙ୍କୁ ଦୃଶ୍ୟ ହେଲା।
ତାଙ୍କୁ ଦୃଶ୍ୟ ହେଲା ଏବେ ତାଙ୍କୁ ଦୃଶ୍ୟ ହେଲା, ତାଙ୍କୁ ଦୃଶ୍ୟ ହେଲା ଏବେ ତାଙ୍କୁ ଦୃଶ୍ୟ ହେଲା।
ବିକୃତତା ଦେଖି କରି ବୋଲନ୍ତି ବଚନ, ର ର ସୁନ୍ଦରୀ ଗୋ ନୃତ୍ୟ ରଖ ପୁଣ।
ନୃତ୍ୟ ରଖ ପୁଣ ଏବେ ନୃତ୍ୟ ରଖ ପୁଣ, ନୃତ୍ୟ ରଖ ପୁଣ ଏବେ ନୃତ୍ୟ ରଖ ପୁଣ।
ନୃତ୍ୟ କରୁଥିବା ସମୟରେ ଏମିତି ମନୋହର ନୃତ୍ୟକୁ ଦେଖି ବେଦପତି ବ୍ରହ୍ମା ଟିକେ ଧ୍ୟାନ ବଳରେ ଜାଣିପାରିଲେ, ଇଏ ଆସିବା ସମୟରେ ମଦନ ସେନ ତାକୁ ହରଣ କରିଛି। ମଦନ ସେନ ପଦ୍ମମାଳା ଅପ୍ସରାକୁ ହରଣ କରିଛି। ତେଣୁ ବ୍ରହ୍ମଦେବ କହୁଛନ୍ତି, ହେ ସୁନ୍ଦରୀ, ତୁମେ ନୃତ୍ୟ ରଖ। ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ, ସବୁକିଛି ବନ୍ଦ ହେଇଗଲା। ବେଦପତି ବ୍ରହ୍ମା କହୁଛନ୍ତି, ତୁ କ'ଣ କରିଛୁ? ଏ ସଭାକୁ ଆସିବାକୁ ଯିଏ ଥାଏ, ଏ ସଭାରେ ଯେଉଁମାନେ ନୃତ୍ୟ କରନ୍ତି ସେମାନେ ପବିତ୍ର ହେଇଥିବା ଦରକାର, ପବିତ୍ର ମନା ହେଇଥିବା ଦରକାର। କିନ୍ତୁ ତମେ ଏ ପବିତ୍ର ସ୍ଥାନକୁ ଆସିବା ପୂର୍ବରୁ ତମେ ଅପବିତ୍ର ହେଇକି ଆସିଛ। ସତ କୁହ, ସତ କୁହ, ମୁଁ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି? ବେଦପତି ଯେତେବେଳେ କହୁଛନ୍ତି ଯେ ତମେ ଅପବିତ୍ର ହେଇକି ଆସିଛ, ତେଣୁ ସେହି ସମୟରେ କ'ଣ କହୁଛନ୍ତି ସୁନ୍ଦରୀ? ତଉଁ ସୁନ୍ଦରୀ ରହିଲା ସ୍ତମ୍ଭୀଭୂତ, ବ୍ରହ୍ମା ବୋଇଲେ ଲୋ ସାପ ମୁଁ ତତେ ଦେବଇ।
ଅବଳା ଯୁବତୀ ତୁଇ ସଭାକୁ ଅଇଲୁ, ବାସବର ନାତୁଣୀ ତୁ କାତୁଲେ ମାତିଲୁ।
ତାତୁଲେ ମାତିଲୁ ଏବେ, ତାତୁଲେ ମାତିଲୁ, ତାତୁଲେ ମାତିଲୁ ଏବେ, ତାତୁଲେ ମାତିଲୁ।
ନ କହିଲେ ବେଗେ ତୋତେ ଦେବୀ ଅଭିଶାପ, ସୁନ୍ଦରୀ ବୋଇଲେ ବାଟେ ଆସନ୍ତେ ରୂପ। ଆମ୍ଭେ ଦୁହେଁ ଆସୁଥିଲୁ ଜାନ ଆରୋଇଣ, ମଦନ ସେନ ମୋତେ ଓ କଲା ବିଡ଼ମ୍ବନ।
କଲା ବିଡ଼ମ୍ବନ ଏବେ, କଲା ବିଡ଼ମ୍ବନ, କଲା ବିଡ଼ମ୍ବନ ଏବେ, କଲା ବିଡ଼ମ୍ବନ।
ସତ କଥା ମାନିଗଲେ ପଦ୍ମମାଳା ଅପ୍ସରା। କହିଲେ ହଁ, ମୁଁ ଅପବିତ୍ର ହେଇଯାଇଛି, ମୁଁ ଅପବିତ୍ର ଅବସ୍ଥାରେ ମୁଁ ଏ ସଭାକୁ ଆସିଛି। ଆଉ ସେ ଅପବିତ୍ରର କାରଣ ହେଉଛି ଯାହାକୁ ଆପଣ ପଠେଇଥିଲେ, ଯିଏ ମୋତେ ଆଣିବା ପାଇଁ ଯାଇଥିଲା, ସେଇ ମଦନ ସେନ ଗନ୍ଧର୍ବ ମୋତେ ବାଟରେ ଅପହରଣ କଲା, ମୋତେ ବଳାତ୍କାର କଲା। ତେଣୁ ସେଇଥିପାଇଁ ମୋତେ ମନା କରିଥିଲା ଯେ କାହାକୁ କିଛି ନ କହିବା ପାଇଁ, ସେଥିପାଇଁ ମୁଁ କାହାକୁ କିଛି କହୁନଥିଲି। କିନ୍ତୁ ଆପଣ ଯେତେବେଳେ ଜାଣିପାରିଛନ୍ତି, ତେଣୁ ମୁଁ ସତକୁ ଆଉ ଲୁଚେଇବି କାହିଁକି? ତେଣୁ ମୁଁ ସତ ଆଜି ପରିପ୍ରକାଶ କରିଦେଲି। ତେଣୁ ବ୍ରହ୍ମଦେବ କ'ଣ କହୁଛନ୍ତି? ବେଦପତି ବୋଲେ ତୁଇ ହୁଅ ଯା କୁମ୍ଭୀରୀ, ମଦନ ସେନ ଗନ୍ଧର୍ବ ହେଉ ଯାଇ କରି।
ହେଉ ଯାଇ କରି ଏବେ, ହେଉ ଯାଇ କରି, ହେଉ ଯାଇ କରି ଏବେ।
ଯେତେବେଳେ ସତ କଥା କହିଦେଲେ, ବ୍ରହ୍ମା କହୁଛନ୍ତି ଠିକ୍ ଅଛି, ତମେ ଭୁଲ କରିଛ ମାନେ ଦଣ୍ଡ ପାଇବ। ତେଣୁ ପାପ କରିଛ ମାନେ ସେ ପାପର ଦଣ୍ଡ ତମମାନଙ୍କୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ପାପର ଦଣ୍ଡ କ'ଣ ଭୋଗିବ ତମେ? ନା ଯେମିତି ତମକୁ ବିଶ୍ୱାସରେ ଏ ମଦନ ସେନକୁ ପଠାଯାଇଥିଲା ବିଶ୍ୱାସରେ, ଯେ ବିଶ୍ୱାସରେ ନେଇକି ଆସିବ, କିନ୍ତୁ ସେ ବିଶ୍ୱାସରେ ଆମ ସମସ୍ତଙ୍କ ବିଶ୍ୱାସରେ ସେ ବିଷ ଦେଇଦେଲା। ତେଣୁ ସିଏ ଗଜ ରୂପରେ ପର ଜନ୍ମରେ ଗଜ ରୂପରେ ଜନ୍ମ ନେବ। ଆଉ ତମେ ପଦ୍ମମାଳା ଅପ୍ସରା, ତମେ କୁମ୍ଭୀରୀ ରୂପରେ ଜନ୍ମ ନେବ ଏବଂ ତମେ ତା ବିଶ୍ୱାସରେ ବିଷ ଦେବ, ତମେ ତା ବିଶ୍ୱାସରେ ବିଷ ଦେବ। କାନ୍ଦି ପକେଇଲେ ପଦ୍ମମାଳା। ପଦ୍ମମାଳା ହାତ ଯୋଡ଼ିକି କହୁଛନ୍ତି, ହେ ପିତାମହ, ମୁଁ ଏବେ କ'ଣ କରିବି, ମୁଁ କେମିତି ଉଦ୍ଧାର ପାଇବି, ମୋତେ ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। କାନ୍ଦି ପକେଇଛନ୍ତି ପଦ୍ମମାଳା, ପାଦ ଧରି ପକେଇଲେ ବ୍ରହ୍ମାଙ୍କର, ମୋର ଏଥିରେ କିଛି ବି ଭୁଲ ନାହିଁ, ମୋର ଏଥିରେ କିଛି ବି ଭୁଲ ନାହିଁ, କିନ୍ତୁ ମୋତେ ଆଜି ଅଭିଶପ୍ତ ହେବାକୁ ପଡ଼ୁଛି। ପର ଜନ୍ମରେ ମୁଁ କୁମ୍ଭୀର ହେବି, ଆଉ କୁମ୍ଭୀର ରୂପରେ ଉଦ୍ଧାର ହେବି, ତା ପୂର୍ବରୁ ମୁଁ କେତେ ଜନ୍ମ ନେବି? ନା ତା ପୂର୍ବରୁ ତୁମକୁ 7 ଜନ୍ମ ନେବାକୁ ପଡ଼ିବ। ସାତ ଜନ୍ମ ପରେ ତାପରେ କୁମ୍ଭୀର ଜନ୍ମ, କୁମ୍ଭୀର ଜନ୍ମ ପରେ ତାପରେ ପ୍ରଭୁଙ୍କ ଚକ୍ରରେ ଉଦ୍ଧାର ହେବ। କିନ୍ତୁ ଏଇ 7 ଜନ୍ମରେ ତମେ କ'ଣ କରିବ? ନା କେବଳ ପ୍ରଭୁଙ୍କୁ ଭକ୍ତି କର, ପ୍ରଭୁଙ୍କୁ ଭାବ କର, ପ୍ରଭୁଙ୍କ ହାତରୁ ଯଦି ଉଦ୍ଧାର ହେବା ପାଇଁ ଚାହୁଁଛ ପ୍ରଭୁଙ୍କୁ ଭଜନ କର, ପ୍ରଭୁଙ୍କୁ ଚିନ୍ତନ କର। ତେଣୁ ସେଇ ଦିନଠାରୁ ଜନ୍ମ ନେଲେ, 7 ଜନ୍ମ ପରେ ଆଜି କୁମ୍ଭୀର ରୂପରେ ଜନ୍ମ ନେଇଥିଲେ, ଯାହା ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶ କହେ। ଶୁଣିନ ସେବେ ନିଜନ ପ୍ରଣିପାତ କଲେ, ମୁକତିକି ଆଜ୍ଞା ଦିଅ ବଲିନ କହିଲେ। କୁଶହସ୍ତ ବୋଲେ ହେବ 7 ମନୁ ଭୋଗ, ସମଜିତ ସତ୍ୟ ଯୁଗେ ମୁକତି ପାଇବ।
ମୁକତି ପାଇବ ଏବେ ମୁକତି ପାଇବ, ମୁକତି ପାଇବ, ଏବେ ମୁକତି ପାଇବ।
ଏ ମଦନ ଗଜ ରୂପେ ସିନ୍ଧୁ କୂଳେ ଯିବ, ତୁମ୍ଭେ ପଦ୍ମମାଳା ଗ୍ରାହ ରୂପେ ରହିଥିବ।
ରୂପେ ରହିଥିବ ଏବେ ରୂପେ ରହିଥିବ, ରୂପେ ରହିଥିବ ଏବେ ରୂପେ ରହିଥିବ।
କହିଲେ ତମେ କୁମ୍ଭୀରୀ ଏଇ ଜଳରେ ଥିବ, ଯେତେବେଳେ ଗଜରାଜ ଆସିବ ତମେ ଗ୍ରାହ ରୂପରେ ରହିଥିବ। ତେଣୁ ସେ ଯେମିତି ତମ ବିଶ୍ୱାସରେ ବିଷ ଦେଇଛି, ତମକୁ ବିଶ୍ୱାସ କରି ଅବିଶ୍ୱାସ କରିଛି, ତେଣୁ ତା ବିଶ୍ୱାସରେ ତମେ ବିଷ ଦେବ। ବିଶ୍ୱାସଘାତକ ହୋଇ ଜଳକୁ ତୁ ନେବୁ, ଜଳର ଭିତରେ ନେଇ ତାକୁ ଭରିବୁ। ଏ ଗଜ ବୁଡ଼ନ୍ତେ ସୁମରିବ ନାରାୟଣ, ଆତଙ୍କ ନାଶ ହରି କରିବେ ରକ୍ଷଣ।
କରିବେ ରକ୍ଷଣ ଏବେ କରିବେ ରକ୍ଷଣ, କରିବେ ରକ୍ଷଣ ଏବେ କରିବେ ରକ୍ଷଣ।
ଗଜର ଆତଙ୍କ ଶୁଣି ଦେବ ଚକ୍ରଧର, ଶଙ୍ଖ ଚକ୍ର ଘେନି ବିଜେ କରିବେ ସେଠାର।
କରିବେ ସେଠାର ଏବେ କରିବେ ସେଠାର, କରିବେ ସେଠାର ଏବେ କରିବେ ସେଠାର।
ତେଣୁ ସେତେବେଳେ ଗଜରାଜ ଉଦ୍ଧାର ପାଇଯିବେ, ଆଉ ତମେ କୁମ୍ଭୀରୀ ରୂପରେ ଉଦ୍ଧାର ପାଇଯିବ। ତେଣୁ ତୁମେ ତୁମ ସ୍ୱସ୍ଥାନକୁ ଚାଲି ଆସିବ। ଏ ହେଉଛି ଗଜ କୁମ୍ଭୀରଙ୍କର ପୂର୍ବ ବୃତ୍ତାନ୍ତ, ଯାହାକି ପରୀକ୍ଷିତ ମହାରାଜା ପଚାରୁଥିଲେ ଶୁକମୁନିକି, ଆଉ ଶୁକମୁନି କହୁଛନ୍ତି ଏ ହେଉଛି ଗଜ ଆଉ କୁମ୍ଭୀରଙ୍କର ପୂର୍ବ ବୃତ୍ତାନ୍ତ। ପରୀକ୍ଷିତ ମହାରାଜା ହାତ ଯୋଡ଼ୁଛନ୍ତି ଏବଂ ପରବର୍ତ୍ତୀ କଥା ଟିକେ କୃଷ୍ଣଙ୍କର କଥାକୁ ଶ୍ରବଣ କରିବା ପାଇଁ ଅନୁରୋଧ କରୁଛନ୍ତି। ତେଣୁ ପରୀକ୍ଷିତ ମହାରାଜାକୁ ଶୁକମୁନି ଆଉ କ'ଣ ବିଷୟରେ ବୁଝାଉଛନ୍ତି, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ପଡ଼ିବ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ମୋହନ ହରି ଗୋବିନ୍ଦ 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 ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ